ଅଫିସର ଛାଡ଼ିଛନ୍ତି ଆଉ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି। ଆଉ ଭାବୁଛନ୍ତି କ'ଣ ଆମେ ଟ୍ୟୁବ୍ ଜାଣିନୁ ନା ଆମେ ଲୋକମାନଙ୍କ ସମ୍ପର୍କରେ ଜାଣିନୁ
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଭଉଣୀ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ମୁଁ ବର୍ତ୍ତମାନ 27 ନମ୍ବର ୱାର୍ଡ଼ରେ ଆସିଛି। କେତେଟା ବୁଥରେ ମୁଁ ଦେଖୁଛି, ଏଇଠି ଯେଉଁଠି ଆମର ଭୋଟିଂ ମେସିନ୍ ଅଛି, ଦେଖନ୍ତୁ କେତେ ଲାଗିକି, ଏମିତି ଲାଗିକି ରଖାହେଇଛି। ଏଇଠୁ ପ୍ରମ୍ପଟିଂ କରାହେଉଛି, ଶଙ୍ଖକୁ ଦିଅ। ଏଇ ବାବୁ ଏପଟୁ ଗଲେ ବା ସେଠି କେମିତି କେତେ କ୍ଲୋଜ୍ରେ ଅଛନ୍ତି ଦେଖନ୍ତୁ। ସେ ଏ ପାଖରୁ ଆଜ୍ଞା ଡିଷ୍ଟାନ୍ସଟା ଟିକେ ମୋତେ ଦେଖେଇଲେ। ଦେଖନ୍ତୁ ଡିଷ୍ଟାନ୍ସଟା କେତେ ଅଛି। ଏଇଠୁ ଏଇଠି ହାତ ଠାରିକିରି କୁହାହେଉଛି। ଏଇଭଳିଆ ପ୍ରମ୍ପଟିଂ ମୁଁ ସବୁ ଜାଗାରେ ଅନୁମାନ କରିସାରିଛି।
ଏଇଟା ଠିକ ଅଛି।
ମୁଁ ଲାଇଭ୍ ଛାଡ଼ିଲି ଭାଇ, ମୁଁ ଏଇଟା ଲାଇଭ୍ ଛାଡ଼ିଲି, ଏତେ ଜଣଙ୍କର ଉପସ୍ଥିତିରେ ମୁଁ ଏଇଟା କହୁଛି।
ଏଇଟା ବହୁତ କରପସନ ଏଇଠି ହଉଛି।
ମୁଁ ସୁନୀତି ମୁଣ୍ଡ, ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀ। ବର୍ତ୍ତମାନ ମୁଁ 27 ନମ୍ବର ୱାର୍ଡ଼ରେ ଅଛି। ଆଉ ଏଇଠିରେ ଦେଖନ୍ତୁ କିଭଳିଆ ଅନ୍ୟାୟ ଚାଲିଛି। ଅନେକ ୱାର୍ଡ଼ରୁ ମୁଁ ବୁଲିକି ଆସି ସାରିଲିଣି, ସବୁ ଜାଗାରେ ଏ କଥା ହେଇଛି। କେଉଁଠି ଏଇ ଶଙ୍ଖର ଚିରକୁଟିକୁ ଭିତରକୁ ଛଡ଼ାଯାଉଛି ତ କେଉଁଠି ପ୍ରମ୍ପଟିଂ ହେଉଛି। ଉଠନ୍ତୁ ଆଜ୍ଞା, ସାଇଟ୍ ହୁଅନ୍ତୁ। ଏଇ ପାଖରେ ମଧ୍ୟ ଏକୁ ପୁରା କ୍ଲୋଜ୍ରେ ରଖା ହେଇଥିଲା, ଏବେ ତାକୁ ମୁଁ ଦୂରତା ମେଣ୍ଟେନ୍ କଲି। ଏଇ ବାବୁ ମଧ୍ୟ ପ୍ରମ୍ପଟିଂ କରିବା ମୁଁ ଶୁଣୁଥିଲି, ଏ ବାବୁ ମଧ୍ୟ ପ୍ରମ୍ପଟିଂ କରୁଥିଲେ। ଏଇଟାକୁ ଏତିକି ଗ୍ୟାପ୍ ଏବେ ମୁଁ କରେଇଲି, ଏଇଟା ମଧ୍ୟ ପାଖରେ ହେଇକି ଥିଲା।
ସମସ୍ତେ ପଶିଲା ବେଳକୁ ବସୁଛନ୍ତି ତ।
ଏଇଲେ ନିୟମ ସବୁ ବାହାରିବ।
ନିୟମ।
ଏଇଲେ ସବୁ ନିୟମ ବାହାରିବ।
ଆଜି ମୁଁ ଯେତେଟି ବୁଥକୁ ବୁଲି ସାରିଲିଣି, ମୋର ଭୋଟ ଦେଇ ସାରିବା ପରେ ସବୁଠି ଦେଖୁଛି
ନିୟମ ଯଦି ଭଲ ନିୟମ ରଖ।
ପାଖରେ ରହି ପ୍ରମ୍ପଟିଂ।
ବିଜେଡ଼ିର ହିଁ ସବୁ ତାଙ୍କର କର୍ମୀ ଏବଂ ତାଙ୍କ ପାଇଁକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇମାନେ ମଧ୍ୟ ଲାଗିଛନ୍ତି।
ପାଖରେ ପୁରା ଲାଗି।
ଯଦି ଏଇଭଳି ହିଁ କରିବାର ଥିଲା, ତାହେଲେ ଇଲେକ୍ସନ କରାଗଲା କାହିଁକି? ଇଲେକ୍ସନ କରିବାର ତ କୌଣସି ମାନେ ହିଁ ନଥିଲା। ତା ମାନେ ମୁଁ ସତ୍ୟତାକୁ ଯାହା ଦେଖିଲି, ମୁଁ ଲାଇଭ୍ କଲି, କାରଣ ମୁଁ ଲୋକଙ୍କ ପାଇଁକି ମୁଁ ଏଇ ନିର୍ବାଚନ ଲଢ଼ୁଥିଲି। ମୋତେ କୌଣସି ଗାଦି କି କୌଣସି ପାୱାରର ଆବଶ୍ୟକତା ମୁଁ ଅନୁଭବ କରୁନଥିଲି। ଲୋକଙ୍କ ପାଇଁ ଯେତେବେଳେ ମୁଁ ଲଢ଼ୁଥିଲି, ତେଣୁ ଲୋକଙ୍କୁ ମୁଁ ସତ୍ୟତା ଜଣାଇବା ପାଇଁ ମୁଁ ବର୍ତ୍ତମାନ ଲାଇଭ୍ ଆସିଲି ଏବଂ ଆପଣଙ୍କୁ କହୁଛି ଏ କଥା କି କିଭଳିଆ ଅନ୍ୟାୟ ହେଉଛି।
ସରକାରୀ ପଇସା।
Bureau report.